ଦେଖନ୍ତୁ, ଆଜି ଆମେ ଏଇଠି ରହିବୁ ଜଙ୍ଗଲ ଭିତରେ। ବାহ, ପୁରା ଦେଶୀ ବଢ଼ିଆ ପବନ ହେଉଛି, ଚାରିଆଡ଼େ ଖାଲି ଗଛ ହିଁ ଗଛ। ଆଉ କଣ। ଯାଅ ଭାଇ, ଧନ୍ୟବାଦ ଏତେ ଦୂରରୁ ନେଇକି ଆସିବା ପାଇଁ। ଖାଲି ଆଇଟମ୍ ଦେଖନ୍ତୁ ଭାଇ, ପୁରା ମଜେଦାର ଆଇଟମ୍ ସବୁ ଆସିଛି ହେଲା। ଭାଇ, କଙ୍କଡ଼ାର ଗ୍ରେଭିଟା ଦେଖିଲେ, ଆଳୁ ପଡ଼ିଛି, କିନ୍ତୁ ବଢ଼ିଆରେ ସିଝି ଯାଇଛି କଙ୍କଡ଼ା ମସଲା। ଏଇଟା ଗୋଟେ ମାଟି ସରାରେ। ଓ, ଏ ଗ୍ରେଭିଟା ଖାଲି ଦେଖିଲେ ରେଡ଼ି ଦେଖାଯାଉଛି ନା? ହଁ, ହେଇଛି ଜିନିଷଟା ନା।
ଜବରଦସ୍ତ।
ଗୋଟେ ଦେବା। ଦେଖନ୍ତୁ ଆଇଟମ୍ କ'ଣ କ'ଣ ସବୁ ଅଛି ଭାଇ, ଅଗଲା ପ୍ରକାର ଆଇଟମ୍, ପୁରା କଦଳୀ ପତ୍ର ଆସିଛି, ମାଛ ମସଲା। ଦେଖ, ମତେ କହୁଛି ବାବା ମୁଁ ଗୁଣ୍ଡା। କେମିତି ଗୁଣ୍ଡା, କେମିତି ଚାଲିକି ଆସେ? ଆଉ ଥରେ, ଆଉ ଥରେ, ଆଉ ଥରେ, ସେଠୁ ଦୂରରୁ। ହଁ, ବାପାରେ, ବାଡ଼େଇ ପକେଇବ, ବାଡ଼େଇ ପକେଇବ, ବାଡ଼େଇ ପକେଇବ।
ଟିକେ ଢିଲା ଅଛି।
ଟିକେ ଢିଲା ହଉଛି। ମୁଁ ତ କାଲି କହୁଥିଲି ଢିଲା ଅଛି ବୋଲି। ଚଳିବ ତ, ପାଦଟା ବଡ଼ ହେଇଯିବ। ତୁ ବଡ଼ ପିଲା ହବୁନି କି? ବଡ଼ ହେଇଯିବୁ ନା, ତ ପାଦ ବି ବଡ଼ ହେଇକି ଯିବ। ତ ଏଇଟା ବେଶୀ ଦିନ ପିନ୍ଧିପାରିବୁ। ବଢ଼ିଆ ଦେଖାଯାଉଛି ଆଉ କ'ଣ।
ତୁ ଏମିତି ବଡ଼ ହେଇଯିବ ପିନ୍ଧିବ।
ନା, ଏମିତି ବଡ଼ ଆଉ ବେଶୀ ବଡ଼ ହେଲେ ପିନ୍ଧି କ'ଣ କରିବୁ?
ମୁଁ କାରେ ତ କାରେ ଆଣ୍ଟି ଅଙ୍କଲ ବଇଛି। ଆଣ୍ଟି ଅଙ୍କଲ, ମୁଁ, ମାମା, ମାମା ବଇଛି।
ମାମା ପଳେଇଲା ସୁକେତ ସବୁ ନେଇକି।
ମୁଁ ଏଇଠି ବଇଛି ନା। ମୁଁ ଭାବୁଛି ବାପା ମୁଁ ଏମିତି ବାଲା ଆଣିବ।
ଭାବୁଥିଲୁ ବାପା ଆଣିବ ବୋଲି, ବାପା ଆଣିଦେଲା ଆଉ କ'ଣ। ଦେଖିଲୁ? ତୁ ରେଡ଼ି ତ? ଦେଖନ୍ତୁ, ସବୁ ପ୍ୟାକ୍ ହେଇଯାଇଛି।
Super.
Superman.
Super spider.
Spider super, ବାह, ସ୍ପାଇଡରମ୍ୟାନ୍, ସୁପରମ୍ୟାନ୍, ସେ ସବୁ ହେଲା। ଆଉ ଯେ ନୂଆ ସବୁ ପିନ୍ଧିବ ମାନେ ସ୍ପାଇଡରମ୍ୟାନ୍ ତୁ, ସୁପରମ୍ୟାନ୍ ତୁ, ସବୁ କିଛି ତୁ। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଯେମିତିକି ପୂର୍ବ ଭିଡ଼ିଓରେ କହିଥିଲି, ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଆଉ କେଉଁଠି ଯାଉଛୁ, କ'ଣ ଯାଉଛୁ, ସେଇଟା ତ ଭିଡ଼ିଓରେ ସବୁ କିଛି ଆପଣମାନେ ଜାଣିପାରିବେ। ଲେଟ୍ କରିବାନି, କାହିଁକିନା ପାଖାପାଖି 10:30 ହେଇଗଲାଣି। ଆମକୁ ଏଣ୍ଟ୍ରି କରିବାର ଅଛି 12:30 ଭିତରେ।
ନୂଆ ସବୁ ଏବେ ପିନ୍ଧିବୁ ନା?
ହଁ, ଆମେ ତୋର ମୋର ନୂଆ, ତୋର ନୂଆ, ମୋର ନୂଆ ନା କ'ଣ? ମାମାର ପୁରୁଣା।
ମାମା।
ଭଲ ଅଛି ଏଇଟା ପରି?
ହଁ।
ଭଲ ଅଛି ତ?
ହଁ।
ପଛରେ ବସୁ ନା ଆଗରେ?
ମୁଁ ଆଗରେ, ସିଏ ତାର ପଛରେ ବସେ।
ଚାଲ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ସେ ଅସନା ହବନି ଆଉ ଚପଲଟା ତଳେ ଅସନା ହବନି, କେମିତି ହବ?
ଗୋଟେ କାମ କର, ଖାଲି ଗୋଡ଼ରେ ଚାଲେ, ସୁଟା ଧରିକି ବଢ଼ିଆ ଲାଗିବ। ସୁ ଅସନା ହବନି ତ ପାଦ ଅସନା ହବ, ଚଳିବ।
ଘୁଞ୍ଚୁ।
10:30 ବେଳକୁ ଏତେ ଗରମ, 35 ଡିଗ୍ରୀ।
ଆଉ 4ଟା ବେଳେ ବର୍ଷା ହବ।
ନାଦିବ ବୋଧେ ଆଉ। ଆମେ ଯୋଉ ଯାଉଛୁ ସେପଟେ ନାଦିଲେ ଆହୁରି ବଢ଼ିଆ ଲାଗିବ।
ବାପା, ମୋ ବେବି ଲାଗି ଏଇଠି ବଇଛି।
ବେବି ସେଠି ବସିଛି? ହଉ ହଉ, ବେବି ଧରି ବସ୍ତା ଆଉ ପଳେଇବ ଘରେ।
ସୁନା ବଳିଆ ବଇଛି ଏଇଠି।
ସୁନା ପିଲା ଭଳିଆ ବସିଛି ଏଠି। ଆଚ୍ଛା, ତ ଆମେ ତ ବାହାରି ଯାଇଛୁ। ଚାଲନ୍ତୁ, ସେଇଠି ଡାଇରେକ୍ଟ ପହଞ୍ଚିବା, ଆଉ ଲେଟ୍ କରିବାନି। ଲେଟ୍ କଲେ ଆଜି ଆମେ ଯିବା ବୁଲିବା ପାଇଁ।
ଯିବା? କୋଉ ବୁଲା?
ବାଲି ଯିବା, ବାଲିକି ସମୁଦ୍ର କୂଳକୁ।
ଭାଇ।
ସମୁଦ୍ର କୂଳକୁ ଭାଇ ଶିଖି ଯାଉଛି ଭାଇ।
ମାମା, ତୁ ହସୁଛୁ?
ତ ବାପାଙ୍କ ୱାର୍ଡ ସବୁ କପି କରୁଛୁ, ଆଉ ମୁଁ ହସିବି କ'ଣ?
ଅଙ୍କଲ ଆଣ୍ଟି, ଆମ ଘରକୁ କିଏ ଆଇଛି? ଅଙ୍କଲ ଆଣ୍ଟି କହିଲେ ତୁ ମଉସା, ମାମା, ମାଉସୀ।
ହଁ, ଏମିତି କହିଲେ?
ହଁ।
ସବୁ ଶୁଣୁଛି, ସବୁ ଲକ୍ଷ୍ୟ କରୁଛି ଆ।
ଆଉ ମାନେ ଥରେ ଗୋଟେ ଜିନିଷକୁ ସେ ପୁରା ମନେ ରଖିଦଉଛି।
ଗୋଟେ ଦରକାର ଆ ରୋଡ ମନେ ରଖିଦଉଛି। ମୁଁ କୋଉଠି କ'ଣ କିଣୁଛି ମୁଁ ଭୁଲିଗଲେ କହୁଛି ଯେ ନା ନା, ଏପଟ ରୋଡ ନୁହଁ, ଅଲଗା ରୋଡଟା।
ନମସ୍କାର, ଆଜି ବହୁତ ଦିନ ପରେ ଆମେ ଯାଉଛୁ ପିକନିକ୍। ପୁରା ଟିକେ ଦୂରକୁ ତ ନୁହଁ, ଏଇଟା ଦୂର ଧରାଯିବନି, ତଥାପି ଆମ ଘରଠୁ ଦୂର ଆଉ ନା କ'ଣ?
ବେଶୀ ଦୂର ନୁହଁ, 60 କିଲୋମିଟର।
ହଁ, ଟିକେ ମଜାମସ୍ତି କରିବା, ଆସିବା। ଖାଲି ଖାଲି ଖାଇବାନି, ତା ସହିତ ଟିକେ ବୁଲାବୁଲି କରିକି ଆସିବା।
ମାମା, ମତେ ଫୋଡ଼ ଦେଲୁ, ଫୋଡ଼ ଫୋଡ଼।
ତ ମୁଁ ଫ୍ରୁଟ୍ସ ନେଇ ଆସିଛି ଆଜି, କାଟି କୁଟାକି ନେଇ ଆସିଛି। ଆମେ ଗଲାବେଳେ ଖାଇ ଖାଇକି ଯିବୁ। ଆପଲ୍, ଏଇଟା ଡ୍ରାଗନ୍ ଫ୍ରୁଟ୍, ଆଉ ଏଥିରେ ପୁରା
ଆପଲ, ଆପଲ ମତେ
ଏଇଟା ପୁରା ଫୁଲ ଅଙ୍ଗୁର।
ନା ନା ନା।
ଏଇଟା ପରୀକୁ ପସନ୍ଦ, ସେଥିପାଇଁ ପୁରା ଫୁଲ କରିକି ନେଇ ଆସିଛି।
ଭାଇ, ଗୋଟେ ଭଲ ମିଠାଟା ଦେଖିଦେଲେ। ପାଣି ପାଣି ଟିକେ ପତଳା ନାଳି ଆଉ।
ଏଇଟା ହେଉଛି ମେନ୍ ଜିନିଷଟା। ବାସ୍, ନେ।
ଦେଖ।
ମତେ ଏଇଟା ଦେଇଦେ। ଆଉ ଏଇଟା ଇଏ କରିଦେ।
ଖାଇବୁ?
ନା ନା ନା, ଖାଇଦେ, ଖାଇଦେ, ଖାଇଦେ।
ଦେ, ମୁଁ ଖୁଆଇ ଦେଇ, ଜଲ୍ଦି ଜଲ୍ଦି ଯିବା। ବାପା ଟିକେ ବାପା ନାଳ ବହିଲାଣି।
ନା ମ, ନାଇଁ ନାଇଁ, ନା ହଉନି। ଆରେ ନାଇଁ ନାଇଁ, ଖାଇବିନି।
ବାପା ତୁ ପେଟ କାଟିବ, ବାପାଙ୍କୁ ଦେଇଦେ ଟିକେ।
ଆରେ ନାଇଁ ରେ, ତୁ ଖା। ବେକାରିଆ କଥା। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଏଇଠୁ ଆମେ ଯିବା ବାଁ ପଟକୁ ଓଭର ବ୍ରିଜ ଦେଇକି। ଆଉ କୋଣାର୍କ ଏଠୁ 36।
ଦେଖୁଛି ଆଉ 11 କିଲୋମିଟର।
11 କିଲୋମିଟର ତ?
For 7 kilometers.
ଚାଲ, ଆଉ ସେଇ 15-20 ମିନିଟ୍ ପହଞ୍ଚିବା। ଆଉ ପରେ ତୁ ଶୋଇପଡ଼ିଲୁଣି କି? ନିଦ ଲାଗୁଛି? ହଉ, ଟିକେ ଘୁମେଇ ପଡ଼।
ପଇଡ଼ଟା ପିଇଦେଲା ପରେ ପେଟ ଥଣ୍ଡା ହେଇଗଲା, ଏବେ ଶୋଇବ। ତାର ପଇଡ଼ ଫେଭରେଟ୍। ଯେତେବେଳେ ଦେଖିବ ମୁଁ ଏଇଟା ପିଇବି ମାନେ ପିଇବି। ଆଉ ଆମେ ଡେରି କଲୁ ବୋଲି ଟିକେ ଦେଲୁନୁ, ସେ ଦେଖିଲା ଦେଖିଲା, ବାପା ମାମା ଭୋକ କଲାଣି, ମତେ ଜଲ୍ଦି ଦିଅ ନା। ନ ଦେଲା ପର୍ଯ୍ୟନ୍ତ ସେ ଚାଲିଥିବ କଣ୍ଟିନ୍ୟୁଅସ୍, ଚର୍ଚ ବର୍ବର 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 ରହିଚାଲିବ।
ରହିବନି ଗୋଟେ ସମୟ ପାଇଁ।
ନା, ଖାଇଲେ ଚୁପ୍ ଆଉ ପାଟି
ଦେଖିଲେ କେତେ ନଡ଼ିଆ ଗଛ ଗୋଟେ, ଖାଲି ନଡ଼ିଆ ହିଁ ନଡ଼ିଆ। ଆରେ ପରି, ଦେଖୁନୁ ନଡ଼ିଆ ଗଛ ଦେଖ କେତେ।
ଦେଖ, ତୁ ଯୋଉ ପଇଡ଼ ପିଉଛୁ ସେ ଗଛ ଦେଖେ।
ଦେଖୁଛୁ ତ, କେତେ ଏଠି ଛାଡ଼ି ଦଉଛି, ଚଢିକି ପିଇବୁ ଡେଲି। ଆଉ ପୂର୍ବ ଭିଡ଼ିଓରେ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ବହୁତ ବହୁତ ଧନ୍ୟବାଦ। ଜଣେ ମୋତେ ଭାଇ କମେଣ୍ଟ କରିଥିଲେ କି ବାସ ଆଗ ଭଳିଆ ଆଉ ବ୍ଲଗ୍ ଆସୁନି ହେଲା। ଏ ସତ କଥା। ଆକ୍ଚୁଆଲି କ'ଣ କଲେ ଦେଖନ୍ତୁ, ମାନେ ପିଲା ଛୁଆ ସଂସାର ହେଇଗଲା ନା, ତ ସେଥିରେ ଟିକେ ପରିକି ଟିକେ ଟାଇମ୍ ଦେବାକୁ ପଡ଼ୁଛି, ନିଜର ବି ପର୍ସନାଲ କାମ ଟିକେ ରହିଯାଉଛି, ତ ବ୍ଲଗ୍ ଆଣିପାରୁନି। ଯେତେବେଳେ ଛୁଟି ହେଉଛି ନା, ତ କିଛି ନା କିଛି କରିଦେଉଛି। ଯେମିତି ଦଶହରା ଛୁଟି ଅଛି ମାନେ ମୁଁ ଏବେ ଚାହିଁବି ଯେ ନାଇଁ, ରେଗୁଲାର ଯେମିତି ଭିଡ଼ିଓ ପକେଇବା ପାଇଁ, ବୁଝିଗଲେ ତ?
ନିମାପଡ଼ା, ଏପଟେ ନିମାପଡ଼ା।
ହଁ, କୋଣାର୍କ ଏପଟେ ବାଁ ପଟେ, ଡାହାଣ ପଟେ ଗଲେ ପୁରୀ ଆଉ କଣ।
ଏପଟେ ରାସ୍ତାରେ ତ ମୁଁ ଫାଷ୍ଟ ଆସୁଛି।
ଫାଷ୍ଟ କଣ ଆସୁଛୁ ତୁ? କେତେ ଥର ଆସୁଛୁ, ଫାଷ୍ଟ ଆସୁଛୁ।
ଆରେ, ଆମେ ଯୋଉ ବଙ୍କିଲେନି, ସେଠି ତ ଆମେ ଫାଷ୍ଟ ଆସୁଛୁ ନା ଓଭର ବ୍ରିଜ?
ନା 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 ନା, ତୁ ଆସିଛୁ ଜାଣିନୁ। ଏଇ ଆରି ଭିତରେ ଆମେ ବସିଥିଲେ, ମନେ ଅଛି? ଯୋଉ ହରିଣ କାଜୁ ବଣ ମନେ ଅଛି?
ରାଜୁ। ରାଜୁ ଭାଇଙ୍କ ସହିତ ଯୋଉ
ନା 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 ନା, ରାଜା ତ ଆଗକୁ ଯାଇଥିଲେ। ଡାହାଣ ପଟେ ଗୋଟେ ଅଛି, ଗୋଟେ କ'ଣ କହିଲୁ, ଗୋଟେ କ'ଣ ଗୋଟେ କ'ଣଟା କହନ୍ତି ଏଇଟା ଗୋଟେ?
ଡିଅର।
ହଁ, ଏଇଠି ଗୋଟେ ଅଛି ହେଲା, ଟିକେଟ୍ କରି ଭିତରକୁ ଯିବ। ଆଉ ସେଠି ପୁରା କାଜୁ। ବାଇକ୍ରେ ଯାଇନଥିଲି, ୟାମା ଫେଜର ଯାଇଥିଲେ, ସେତେବେଳେ କଥା କହୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ମନେ ପଡ଼ିଲା, ଗୋଟେ ସମୁଦ୍ର ପୁରା ବ୍ଲୁ କଲର ସମୁଦ୍ର।
ହଁ ହଁ
ସବୁଆଡେ ପୁରା ମଳିଆ, କିନ୍ତୁ ସେ ଜାଗାରେ ପୁରା ବ୍ଲୁ ସମୁଦ୍ର। ଯଦି ହେଲେ କାଲି ଆସିବା, କାଲି ଆସିବା। କାଲି ଯଦି ହବ ଆସିବା ସେଇଠି ହେଲା, ବହୁତ ଦିନ ଆସିନି।
ତ ବଢିଆ ଆସିବ।
ହଁ, ମସ୍ତ ଲାଗିବ ସେଇଠି। ଯଦି ହବ ଯିବା, ସେଠି ବି କାର ଏଣ୍ଟ୍ରି ଥିବ। ଦେଖିବା, କାଲି ଗୋଟେ ପ୍ଲାନ୍ କରିବା ଆଉ।
ପ୍ଲାନ୍ କରିବା।
ରୋଷେଇ ଫୋଷେଇ ଗୋଟେ କରିବା ଆଉ। ଏଇଗୁଡ଼ା ବା ନୂଆ ନୂଆ ନଈ ଏଇଗୁଡ଼ା। ହଁ, ନୂଆ ନଈ ତ, ନୂଆ ନଈ।
ନେଚର କ୍ୟାମ୍ପ ବି ଅଛି ବୋଧେ।
ହଁ, ତା ଭିତରେ ନେଚର କ୍ୟାମ୍ପ ବି ଅଛି।
ପ୍ରକୃତି ନିବାସ।
ଗୋଟେ ଆସିବା। ହେ ଦେଖନ୍ତୁ, ତାରି ଭିତରେ ଆମେ ଯାଇଥିଲୁ, ମନେ ପଡ଼ିଲା ତ ଏବେ?
ହଁ।
ନୂଆ ନଈ ନେଚର କ୍ୟାମ୍ପ।
ବହୁତ ଚେଞ୍ଜ ହେଇଗଲାଣି।
ପୁରା ଚେଞ୍ଜ ହେଇଗଲାଣି, ସବୁ ତ ଚେଞ୍ଜ ହେଲାଣି ଆଉ ସିଏ କ'ଣ ଚେଞ୍ଜ ହବନି? ଆଉ ମାତ୍ର 5 ମିନିଟ୍ ବାଟ, ମାତ୍ର 3 କିଲୋମିଟର ହେଲା। ଏଇ ଜାଗାଟା କଷ୍ଟ ଲାଗେ ମତେ।
ପରି ସାଇଲେଣ୍ଟ ହେଇଛି।
ପରେ ଶୋଇ ପଡିଛି, ପରି ଅଛି ଆଉ ଦେଖିଲୁ ସେପଟେ ଦେଖେ।
ୱାଓ, ପରୀଟା ଦେଖିତେ ମଜା ଲାଗିଗଲା। ଆରେ, ଏଇଠି ଡଙ୍ଗା।
ହଁ, ମାଛ ଧରା ହଉଛି ବା। ସେଇଠି ଯାଇ ରୋଷେଇ କରିବା ମଜା ଲାଗିବନି?
ଆରେ, ମାଛ ଧରିଛ?
ଆଉ।
ମାନେ ମାଛ ଉଠିଛି?
ହଁ, ବହୁତ ଥର।
ମତେ ବି ଆଜି କେତେବେଳେ ଯାଇକି ଟିକେ ଫିସିଂ ଫିସିଂ କରିବି।
ବନିଶରେ। ହଁ, ଗୋଟେ କିଣିଦେଲେ ହନ୍ତା। ଏଇ ପାଖରେ କୋଉଠି ଏଇଟା ଦେଖନ୍ତୁ, ଗୋଟେ ବ୍ରିଜ ପଡ଼ିଲା, ଏଇଟା ହଉଛି ସେକେଣ୍ଡ ବ୍ରିଜ, ତାରି ପରେ ପରେ। ଆଉ ଆଗକୁ ଚାଲନ୍ତୁ, ଦେଖିବେ କୋଉ ଜାଗାରେ ଆମେ ଆସିଛୁ। ଏଇଟା ଗୋଟେ ନଈ, ଏଟା ସବୁ ସମୁଦ୍ରକୁ ଯାଇଛି ନା, ତ ସମୁଦ୍ରକୁ ଲାଗିଛି ଦେଖନ୍ତୁ।
ମିଳନ ହେଇଛି ସମୁଦ୍ରରେ।
ଏଇଠି ଗୋଟେ ଆଉ ଗୋଟେ ୱାଟର ପାର୍କ ଅଛି ନା, ମୁଁ ବି ଜାଣିନଥିଲି ନା। ଜଙ୍ଗଲ କ୍ୟାମ୍ପ ଏଇଟା ଗୋଟେ କଣ? ଏଇଟା ସୁନ୍ଦର ଲାଗୁଛି, ଜଙ୍ଗଲ କ୍ୟାମ୍ପ, ହୋଟେଲ ବଂଶୀ।
ଏବେ ଖାଲି ସବୁଆଡେ କ୍ୟାମ୍ପ ନା, ପାଖ ପାଖରେ ପାଖ ପାଖରେ ଗୋଟେ।
କେତେ ବାଟ?
ସରିଲା, ଆଉ 120, 110 ମିଟର।
ଦହି ପଖାଳ, ଓହୋ, ଦେଖି ଲୋଭ ଲାଗିଲାଣି।
ପଖାଳ ଖାଇବାକୁ ବହୁତ ଇଚ୍ଛା ହୁଏ ନା?
Your destination is on the left.
ଆରେ, ଏଇଗୁଡ଼ା ବୋଧେ ଆମେ ଦହି ପଖାଳ କହୁଛୁ, ଦେଖିଲା ବେଳକୁ ଏଇଟା।
ହୋଟେଲ।
କାଇଁ, କୋଉଟା ଏଇଟା? ଆରେ ଭାଇ, ଠିକ ଠାକ। ହଁ, ଏଇଗୁଡ଼ା ବିଚ୍ ୱେଭ୍ସ କ୍ୟାମ୍ପିଂ ରିଜର୍ଟ। ଦେଖନ୍ତୁ, ଏଇଟା ବିଚ୍ ୱେଭ୍ କ୍ୟାମ୍ପିଂ ରିଜର୍ଟ।
କୋଉ ପଟେ ରାସ୍ତା? ଏପଟେ?
ହଁ।
ଆଚ୍ଛା।
ତ ଫାଇନାଲ ଦେଖନ୍ତୁ, ଆମେ ଏଣ୍ଟ୍ରି କରିବା ଭିତରକୁ। ଆରେ ଭାଇ, ପୁରା ଗଡ଼ାଣିଆ। ଏଇଠି ରଖିବା ବୋଧେ ଗାଡ଼ିଟା।
ପତା ନେଇ ତ କି ନା।
ଦେଖନ୍ତୁ, ଆଜି ଆମେ ଏଇଠି ରହିବୁ ଜଙ୍ଗଲ ଭିତରେ। ପରି ଭଲ ଲାଗୁଛି ଦେଖ, ଚାରିଆଡ଼େ ଖାଲି ପିଙ୍କ ଫୁଲ। ହଁ, ଚାଲ ଆସିଲେ ଦେଖିବା। Welcome to Beach Web Camping Resort. ବଢ଼ିଆ ହେଇଛି। ଆଉ କ'ଣ ଦେଖନ୍ତୁ, କେରଳ ମସାଜ। ବାह, ପୁରା ଦେଶୀ। ବଢ଼ିଆ ପବନ ହେଉଛି ନା? ଭଲ ଲାଗୁଛି ନା?
ସପୋଜ ଟିକେ ରାତିରେ ରହିବ କି? ଏମିତି ଟିକେ ରହିଲେ ଭଲ ଲାଗିବ।
ଲୋକ ନୁହଁ, ଅଙ୍କଲ। ପରଦା ଏଇଠି ଗୋଟେ ବଢ଼ିଆ ଜିନିଷଟା ଅଛି ଦେଖ, ଦେଖୁଛ ନାଇଁ? ଏଇଟା ଆସିଲେ ଝୁଲିଆ ରାତିରେ। ଦେଖନ୍ତୁ, ଏଠି ଡ୍ୟାନ୍ସ ଫ୍ୟାନ୍ସ ସବୁ ରାତିରେ ପୁରା। ଆଉ ଷ୍ଟେଜଟା ଆଉ ସ୍ପିକର ଏଠି ରଖାହେଇଛି। ହଁ, ଆସିଲେ ଆସିଲେ ସାର୍, ରୁମ୍ ଦେଖିବା ଚାଲ, ଆମ ରୁମ୍ ଚାଲ ଦେଖିବା। ଫାଷ୍ଟ ରୁମ୍ ଦେଖିବା ନା। ଦେଖନ୍ତୁ, ଏଇଭଳିଆ ଜାଗାଟା। ଆଉ ରୁମ୍ ଟୋଟାଲ୍ କେତେ? ଛଅଟା। ଦେଖନ୍ତୁ, ଏଇଭଳିଆ ରୁମ୍ ସବୁ। ଡର୍ମିଟୋରୀ ବି ଅଛି କେଉଁ ଜାଗାରେ?
ଡର୍ମିଟୋରୀ ଅଛି। ଡର୍ମିଟୋରୀ ଏବେ ଟିକେ କାମ ଚାଲିଛି, ସେଟା ବାହାର ହାଉସ୍ ହବ ସେଟା।
ଆଚ୍ଛା। ଦେଖନ୍ତୁ, ଏଇଟା ହେଉଛି ସୁଇମିଂ ପୁଲ୍ଟା। ଏଇଠି ବୋଧେ ମାନେ ଇଏ ହୁଏ ନୁହେଁ କି, ଟେଣ୍ଟ ପଡ଼େ?
ଟେଣ୍ଟ ପଡ଼ିବ ଏଇଟା ଆଉ ଆଗରେ ଯୋଉ ଆସିଲେ।
ହୁଁ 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 ଆଗକୁ ସବୁ ହବ ଆଉ ନାଇଁ କି?
ଆଚ୍ଛା, ଏବେ ଆଉ ସପ୍ତାହ ଭିତରେ ହେଇଯିବ ସବୁ। ଆମର ରେନ୍ ଡ୍ୟାନ୍ସ ବି ଅଛି। ରେନ୍ ଡ୍ୟାନ୍ସ ଅଛି, ସାଉଣ୍ଡ ସିଷ୍ଟମ୍ ଅଛି।
ଆଚ୍ଛା, ଠିକ୍ ଅଛି। ଏଇ ଯୋଉ ଆଗରେ ଯୋଉ ହୋଟେଲଟା, ସେଇଟା କ'ଣ ମାନେ?
ସେ ଆମର ରିଜର୍ଟର ଯିଏ ଲ୍ୟାଣ୍ଡ ଓନର, ତାଙ୍କର ହୋଟେଲ।
ଆଚ୍ଛା, ସେଇଠୁ ସବୁ ଖାଇବା ଆସୁଛି ବୋଧେ ଆଉ ନା ସେଇଠି ଯାଇ ଖାଇବ?
ସାର୍, ଆପଣ ମେନ୍ୟୁ ଆଣିବେ?
ହଁ, ମେନୁଟା ନେଇ ଆସୁନାହାନ୍ତି।
ଆଜ୍ଞା, ସବୁ ପ୍ରକାର ସୁବିଧା ଅଛି ଆମର। କେରଳ ମସାଜ ଯୋଉ ସେଗୁଡ଼ା ବି ଆମର ଏଠି।
କେମିତି କ'ଣ ପ୍ରାଇସ୍ ରହୁଛି?
ପ୍ରାଇସ୍ ଅଛି, ତାର ମେନ୍ୟୁଟା ଅଛି।
ହଉ, ଠିକ୍ ଅଛି, ଆଣନ୍ତୁ ଆଉ। ଦିଅନ୍ତୁ, ଏ ରୁମ୍ଟା ହେଉଛି ଆମର ହେଲା। ଏଇଭଳିଆ ରୁମ୍ ଭିତରଟା। ସେଠି ଗୋଟେ ଟେବୁଲଟେ ଅଛି, ଏପଟେ ବାଥରୁମଟା। ଦେଖନ୍ତୁ, ଏଇଟା ହେଉଛି ବାଥରୁମ୍। ଯାହା ଯାହା ଦରକାର ସବୁ ଅଛି ଆଉ।
ବାପା, ଗୋଟେ ଆଉସି ଦୋଳି।
ତୁ ଆସୁ ଆସୁ ଦୋଳି ରହିଯା, ଟିକେ ଖାଇଦେବା, ତାପରେ ଯିବୁ। ବ୍ୟସ୍ତ କାହିଁ ହଉଛୁ? ଅଛୁ ତ।
ଟିକେ ଟିକେ ଦେଲେ।
ହଁ, ଟିକେ ନାହିଁ, ବେଶୀ ଯିବା, କିନ୍ତୁ ଏବେ ନୁହଁ, ରହିଯା।
ଦେଖିଆ, ଟିକେ ଲେଖିବି। ଆରେ ଚାବି କଣ ଖୋଲା ହଉନି ଦେଖି।
ଭଲ ଅଛି ପରି, ଭଲ ଅଛି।
ଚପଲ କୋଉଠି ରଖୁନି ବେ?
ଏଠି ଗୋଟେ ବସିବା ପାଇଁ ଅଛି, ଏଇଟା ଖଟଟା, ଏସି, ଫ୍ୟାନ୍, ଏଇଭଳିଆ। ଆଉ ଏ ଟେବୁଲଟା, ଏଇଟା ବୋଧେ ମାନେ କାମ ଚାଲିଛି ଆଉ ନୁହେଁ କି? କଲର୍ ଫଲର୍ ହେଇନି, ଟିକେ ହବ ଆଉ।
ଏଠି ଗୋଟେ ଆଇନା।
ଆଚ୍ଛା, ଏପଟେ ମିରରଟା ଅଛି ନାଇଁ କି?
ବାପା।
ହୁଁ।
ତୁ ଚପଲ କରେ ଏଇଠି ରଖ।
ପରିବାର ଆଗ ତ ସାଇଜ୍ କରିସାରିଲି, ମୁଁ ସେଇଠି ରଖିବି ହେଲା। ହେଲା।
ବାପା, ବସ୍ କେମିତି କରିବା?
ବ୍ରସ୍ କେମିତି କରିବା? ଏଇଠି ବାଥରୁମ୍ରେ, ନହେଲେ ବାହାରେ। ଏଇଟା ଟିକେ ଚିଲକିଲ ଗରମ ଲାଗୁଛି ମ। ଏଇଟା ଆଗରୁ ସିନା ଏସିଟା ଲଗେଇବା କଥା।
ଏଇଟା ପୁରା ତାତି।
ତାତିକି ଅଛି ପୁରା।
ଆଜବେଷ୍ଟସକୁ।
ବାପା, ବସ୍ ଆଣିଛୁ, ପେଟ୍ ବସ୍?
ହୁଁ, ସବୁ ଆଣିଛି।
ମ୍ୟାଙ୍ଗୋ ବାଲା ବସ୍, ଗାଗଲ ବାଲା ବସ୍?
ହୁଁ, ସବୁ ଆସିଛି।
ସବୁ?
ହୁଁ।
ମାମା ପାଇଁ ଆଣିଛୁ ବସ୍?
ହଁ।
ତୋ ପାଇଁ?
ହୁଁ।
ପେଟ୍?
ସବୁ।
ମୋ ପାଇଁ?
ହୁଁ।
ଏ?
ହୁଁ, ଯିବ ଚାଲା ଏ।
ଟଙ୍ଗ କ୍ଲିନର କହିଦେ।
ତ ସାମାନ୍ୟ ଖୋଲା କଥା ଆପଣଙ୍କୁ କହୁଛି, ଆଗକୁ ଆସୁଛି ୱିଣ୍ଟର, ଠିକ୍ ଅଛି? ଏଇଟା ମୁଁ ପ୍ରମୋସନ୍ କରିବାକୁ ବିଲକୁଲ ବି ଆସିନି, ଆଗତରା କହିଦେଉଛି ହେଲା। ମାନେ ମୁଁ ଯାହା ମୋତେ ଲାଗିବ ମୁଁ ଆପଣଙ୍କୁ ଜଣେଇବି। ମୁଁ କିନ୍ତୁ ଆସିଛି କ'ଣ ବୁଧବାର ଆସିଛି। ଏ ଯାଉ ପ୍ରାୟ କ'ଣ ଶନିବାର ରବିବାର ଟିକେ ଲୋକ ରୁହନ୍ତି। ଆଉ ମୁଁ ପଚାରିଲି ଆଉ କିଏ ଲୋକ ଅଛନ୍ତି ନାହିଁ, ସେ କହିଲେ ନାଇଁ, ଜଣଙ୍କର ବୁକିଂ ଥିଲା, କିନ୍ତୁ ତାଙ୍କର କ'ଣ କଟକରେ ଆକ୍ସିଡେଣ୍ଟ ହେଇଗଲା, ଆଉ ଜଣଙ୍କର ରାତିରେ ଆସି ପହଞ୍ଚିବେ। ଏସବୁ ଜିନିଷ। ହଁ, ପାଣିଟା।
ବାପା, ମୁଁ ଶୋଇପଡୁଛି।
ଜଲ୍ଦି ଜଲ୍ଦି ଥଣ୍ଡା ପାଣି ପିଏ। ହୁଁ, ଶୋଇପଡ଼ ଶୋଇପଡ଼। ମୁଁ ଆକ୍ଚୁଆଲି ଭାବିଲି ଯେହେତୁ ଛୁଟି ଅଛି ନା, ଗୋଟେ ଗୋଟେ ସବୁ ଯେମିତି ଆମେ ଦୁବଲାଗଡ଼ି ଯାଇଥିଲେ, ଆଉ କ'ଣ ଯାଇଥିଲେ, ଅଲଗା ଅଲଗା ସବୁ ଯାଇ ଦାରିଙ୍ଗବାଡ଼ି ଯାଇଥିଲେ।
ଦାରିଙ୍ଗବାଡ଼ି।
ତ ମୁଁ ଭାବିଲି ପୁରୀ ଆଡ଼େ କିଛିଟା ଜାଗାକୁ ଆମେ ଏକ୍ସପ୍ଲୋର କରିବା। ହେଇତ ମୁଁ ଆସିଲି ହେଲା। ଆଉ ପ୍ରାଇସ୍ ସବୁ ଜିନିଷ ମୁଁ ଜଣେଇଦେବି, ଠିକ୍ ଅଛି? କାହିଁକିନା ଏଠି ନା ଅଲଗା ଜାଗାରେ କ'ଣ ଗୋଟେ ପ୍ରାଇସ୍ ଥାଏ, ତା ଦେହରେ ଖାଇବା ପିଇବା ସବୁ କିଛି ମାନେ କ'ଣ ଇନକ୍ଲୁଡେଡ଼। କିନ୍ତୁ ଏଠି କ'ଣ କଲେ ଅଲଗା, ମାନେ ଖାଲି ରୁମ୍ଟା ଚାର୍ଜେସଟା ନେବେ ଆଉ ଯାହା ଖାଇବେ ଏକ୍ସଟ୍ରା। ସେଥିପାଇଁ ମେନୁ ଆଣିକି ଦେଇଦେଇ ପଳେଇଲେ, ବୁଝିଗଲେ ତ? ତ ସେଇଟା ହେଉଛି କଥା। ଆଉ ତ ସବୁ କିଛି ଜାଣିବେ, ବ୍ୟସ୍ତ ନାହିଁ, ଭିଡ଼ିଓଟା ପୁରା ଦେଖନ୍ତୁ। ଏଠି 12:30 ବେଳକୁ ଆପଣଙ୍କ ଏଣ୍ଟ୍ରି ଅଛି ହେଲା, କିନ୍ତୁ ଗୋଟେ welcome drinks କିଛି ତ ନାହିଁ, ପାଣି।
ସେଇଟା ପୁରା।
ହଁ, ଏଇଟା ବି ଆମେ ମାନେ ପେ କରିବୁ ହେଲା।
ବାପା, ଏସି।
ତ ଦେଖନ୍ତୁ, ଯାହା ଯାହା ଲାଗିବ ଯେମିତିଆ ଥିବ ଆପଣଙ୍କୁ ଜଣେଇବେ, ହେଲା, ପୁରା ବାଦା। ଏବେ ଦେଖନ୍ତୁ, 1 ବାଜିବ 15 ମିନିଟ୍ ହେଲା, ପରଫେକ୍ଟ ଟାଇମ୍। ଖାଇଦେବା। ଅର୍ଡ଼ର ଦଉ ଦଉ 1:30 ହେଇଯିବ ଖାଇବା ଆସୁ ଆସୁ। ତ ଖାଇ ଦେଇକିରି ଏଇ ଗୋଟେ ହୋଟେଲ ଏନ୍ଜୟ, ଆଙ୍କର ଅଲଗା ନାଁଟା, ସେ ହୋଟେଲ ଅଲଗା ନାଁ ଥିଲା ବୋଧେ।
ନାଇଁ, ସେଇଠି ହୋଟେଲ ଏନ୍ଜୟ ଲେଖା ହେଇଥିଲା। ମତେ ଲାଗୁଛି ହୋଟେଲରେ ଅନ୍ୟ ଲୋକ ବି ଆସିକି ଖାଉଛନ୍ତି।
ହଁ, ଅନ୍ୟ ଲୋକଙ୍କ ଅଛି, ଯେଉଁମାନେ ଗେଷ୍ଟ ଅଛନ୍ତି ସେମାନେ ଅର୍ଡ଼ର କରି ଖାଇପାରିବେ, ଏକା କଥା ଆଉ।
କିନ୍ତୁ କ୍ୟାମ୍ପ ନାଁଟା ଅଲଗା।
ହଁ, ମାନେ ତାଙ୍କରି ହୋଟେଲ ନା।
ହଁ।
ତ ଦେଖନ୍ତୁ, ପ୍ରାଇସ୍ ତ ଏଇଭଳିଆ ସବୁ ଅଛି। ଡାଲ ଫ୍ରାଏ 60, ମିକ୍ସ ଭେଜ୍ 140, କ୍ରାବ୍ ମସଲା 200। ମଟନ୍ ତ ଖାଇବାର ନାହିଁ ଭାଇ, ସମୁଦ୍ର କୂଳ ମାନେ ଚିଙ୍ଗୁଡ଼ି କଙ୍କଡ଼ା ଟିକେ ଖାଇବା। ଆଜି ବୁଧବାରଟା। ପ୍ରନ୍ ମସଲା 200। ଏସବୁ ଥାଳି ଅଛି ପୁରା, ଥାଳି ବାଡ଼େଇ ଦେବାନି। କ୍ରାବ୍ ଥାଳି 200, ପ୍ରନ୍ ଥାଳି।
ଦେଖୁନ କଣ ହେଇଛି।
କ'ଣ ହେଇଛି? ଏଇଟା ମସାଜ ହେଉଛି, ମସାଜ।
କୋଉଠି?
କି ମାମା ତତେ ଜ୍ୱର ହେଲା ପରେ ଯେମିତି ସୋରିଷ ତେଲ ମାରିଦିଏନି, ମନେ ଅଛି ତୋ ଦେହରେ?
ଏଇଠି।
ଗୋଡ଼ରେ, ହଁ, ସେମିତି ଏଠି ମାରିବେ ତୋତେ।
କୋଉଠି ଏଇଟା?
ହଁ, ମସାଜ। ତୋ ଗୋଡ଼ରେ ମରା ହୁଏନି, ମାମା ମାରିଦିଏନି ଏମିତି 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 କରି? ହଁ, ସେଇଭଳିଆ।
ମଜା ଖାଉନି।
ମାମା ମାରନ୍ତି ନା ବାପା ମାରନ୍ତି?
ବାପା।
ମୁଁ ହିଁ ମାରେ ତା ଗୋଡ଼ରେ। ତ ମୁଁ ତାଙ୍କୁ କହିଲି ଯେ ଆମେ ଯାଇକି ସେଠି ଖାଇଦେବୁ। ସେ କହିଲେ, ନାଇଁ ନାଇଁ, ଆପଣ ଯାଆନ୍ତୁନି। ମାନେ ଆକ୍ଚୁଆଲି ସେ କହିଲେ ଗେଷ୍ଟ ଆସିବେ ନା, ଆପଣ ଯାଆନ୍ତୁନି ସେଠି ଯାଇ ବସି ଖାଇବା ଭଲ ଲାଗିବନି, ଆପଣ ଏଇଠି ଆରାମସେ ଖାଇବେ। ମୁଁ ଗୋଟେ ଡାଇନିଂ ଟେବୁଲ୍ ମଗେଇ ଦେଉଛି, ମାନେ ଏଇଠି ଆରାମସେ ବସି ଖାଇଦେବା। ଆଉ ଏସିରେ, ସେଠି ବି ଏସି ନାହିଁ ନା।
ଖରା ହଉଛି।
ଖରା ଟାଇମ୍ଟା, ଜୋର ଖରା ହଉଛି, ହଁ।
ବେଡ ଦେଖାଇଲେ ବେଡ ଅସନା ହେଇଯିବ।
ହଁ, ବେଡ୍ ଖାଲି ବେଡ୍ ଅସନା ହେଇଯିବ। ସେଇଥିପାଇଁ ଅଙ୍କଲ ଯାଇଛନ୍ତି ଡାଇନିଂ ଟେବୁଲ୍ ଆଣିବା ପାଇଁ। ସମଝି କି ନେଇ ସମଝି। ତ ଆମେ ଅର୍ଡର ଦେଇଦେଇଛୁ ଗୋଟେ କଙ୍କଡ଼ା ମିଲ୍, ଗୋଟେ ଚିଙ୍ଗୁଡ଼ି ମିଲ୍, ଏକ୍ସଟ୍ରା ମାଛ 2 ପିସ୍ ହେଲା, ଆଉ କିଛି ନାହିଁ।
ମାନେ ଆଙ୍କର ଯୋଉ ସିଷ୍ଟମ ରଖିଛନ୍ତି, ସପୋଜ ଆପଣ ଲଞ୍ଚ ଖାଇଲେ, ଆପଣଙ୍କୁ ଇଚ୍ଛା ନାହିଁ ଆଉ ଏଠି ଖାଇବାକୁ, ଆପଣ ଚାହିଁଲେ ବାହାରେ ଖାଇପାରିବେ ନା କ'ଣ?
ମୋ ହିସାବରେ ଏଠିକି ଆସିବେ, ଖାଇବେ ଯଦି ଖାଇବେ, ନହେଲେ ଗାଡ଼ିରେ କ'ଣ ନା ଗ୍ୟାସ୍ ସବୁ ରଖି ନେଇ ଆସିଥିବେ।
ରଖିଦେବେ, ରୋଷେଇ କରିକି ଖାଇବେ।
ବାହାରେ ରୋଷେଇ କରି ରାତିରେ ଏଠି ରେଷ୍ଟ କରିବେ ଆଉ ନା।
ହଁ, ସେଇଟା ବି ହବ। ସପୋଜ ଆପଣ ବାର୍ବିକ୍ୟୁ ଖାଇଲେ, ଡିନର ଇଚ୍ଛା ଅଛି ବାହାରେ ଖାଇବାକୁ, ଦେଖିବେ ବାହାରେ।
ମାନେ ସମସ୍ତେ ତ କରିପାରିବେନି, କିନ୍ତୁ ଜଣେ ଜଣେ, କାହିଁକିନା ରୋଷେଇ ଶୁଣ, ଏଇ ଜାଗାକୁ ଆସିବ ମାନେ ଟିକେ ଖାଇବି ମୌଜ କରି ଯିବ।
ମୌଜ କରି
ଆଉ କିଏ ରୋଷେଇ ଫୋଷେଇ ପୁଣି ହାଣ୍ଡି ଫାଣ୍ଡି କରିବ?
ଆସନ୍ତି ସମସ୍ତେ ଟିକେ ଫ୍ରି ହବା ପାଇଁ, ବୁଲାବୁଲି କରିବାକୁ, ରୋଷେଇ ନୁହଁ। ବଟ୍ ଧର ଆପଣଙ୍କୁ ଏ ଜାଗାର ଖାଇବାଟା ଇଚ୍ଛା ହଉନି ଆଉ ଖାଇବାକୁ, ଏଠି କେତେ ତିନି ଟାଇମ୍ ଖାଇବେ ନା, ଲଞ୍ଚ, ଡିନର ଆଉ ଗୋଟେ କ'ଣ ସନ୍ଧ୍ୟାବେଳ ଟିଫିନଟା। ତ ତା ଭିତରୁ ଆପଣ ଯେତେବେଳେ ଚାହିଁବେ ବାହାରେ ଖାଇପାରିବେ। ଅନ୍ୟ ଜାଗାରେ କ'ଣ ପ୍ୟାକେଜ ଭିତରେ ଯାହା ଥିବ ଆପଣ
ତ ବୁଲି ବାଲି ଆସି ବାହାରେ ଖାଇ ହବନି, ନାଇଁ ନାଇଁ, ଅଛି ଖାଇବାକୁ ପଡିବ।
ନାଇଁ, ଆମେ ତ ଦେଇଛୁ ପ୍ୟାକେଜ ଏଇଠି ଖାଇବୁ। ଏମିତି ଥାଏ ନା ମାଇଣ୍ଡରେ କନସେପ୍ଟଟା।
ସେଇଟା କଥା।
ଏଠି ସେଇଟା ରହିବନି ଆଉ କ'ଣ, ଆପଣ ବିନ୍ଦାସ ଯାହା ଇଚ୍ଛା ଖାଇବେ, ନହେଲେ ବାହାରେ ଖାଇବେ।
ତ ଦେଖନ୍ତୁ, ଆମେ ଗୋଟେ ଫାଷ୍ଟ ଅର୍ଡର କରିଥିଲୁ ମସଲା ପାମ୍ପଡ଼।
ବାପା।
ଦିଟା। ହଁ, ଟେଷ୍ଟି ରେଡ଼ି। ଏଇଟା ନା ଏଇଥିରେ ଏମିତି ମସଲା ଅଲଗା, ପାମ୍ପଡ଼ ଅଲଗା ଦେଇଦିଅନ୍ତି ଆଉ। ଆରେ ସେମିତି ନୁହଁ, ଦେଖେ, ଏଇଟା ଏମିତି ପକେଇବୁ ଉପରେ, ବୁଝିଲ ତ? ଏମିତି ପକେଇକି ଖାଇବୁ ଲଗେଇକି ପାମ୍ପଡ଼ ସହିତ ସାଲାଡ଼ଟା। ତେଲ ନା କ'ଣ ବା? ତେଲ ଛାଡ଼ିନି ନା, ପାମ୍ପଡ଼ ହେଇନି ଠିକରେ, ତେଲ ମାନେ ଗରମ ହେଇନି, ପକେଇ ଦିଅନ୍ତି ନା।
ଏଇଟା ଖାଇଲ, ଟୋଟାଲି ହେଇନି।
ନା, ଆହୁରି ହବ ଏଇଟା।
ଫୁଲିବ ଆହୁରି, ତେଲ ଗରମ ରହିଲେ ପୁରା ଫୁଲିକି ଆହୁରି ଇଏ ହେଲା।
ଆମ ଲଙ୍କା।
ଥଣ୍ଡା ତେଲରେ ପକେଇ ଦେଇକି ଧାଙ୍ଗି କରି ବାହାର କରିଦେଲେ ଏମିତି ହବ।
ଲଙ୍କା ଲଙ୍କା ହେଇଛି।
ହଉ ଦେଖ।
ତେଲ ଲାଗିଯାଏ ପ୍ରବଳ। କେତେ ତେଲ?
ପଛ ବୁଲ ନା।
ହେଇନି ଠିକରେ।
ଲଙ୍କା।
ତ ମୁଁ କଲ୍ କରି କହିଦେଇଛି ରୋଷ୍ଟେଡ୍ ପାମ୍ପଡ଼ ଆଉ ଦୁଇଟା ଆଣିବା ପାଇଁ। ଇଏ ନୁହଁ, ବାସ୍ ବାସ୍, ଏଇଟା ଠିକ୍ ଅଛି। ଏଇଟା ଟିକେ କ'ଣ କି ମାନେ ହେଇନି ଠିକରେ, ଜାଣିପାରୁଛନ୍ତି ତ? ତ ଇଏ ଆସିଲା ରୋଷ୍ଟେଡ୍।
ଭଗବାନ।
ଆରେ ମିଶେଇନି, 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 ଅଲଗା ଏପଟେ ରାଗ, ଏପଟେ ଟମାଟୋ ହେଲା।
ମୁଁ ତ ସାଙ୍ଗ ହବନି।
ପ୍ଲିଜ୍, ମୋ ସାଙ୍ଗ ହବୁନି? ମୋର କିଏ ଅଛନ୍ତି କହିଲୁ ସାଙ୍ଗ?
ନାଇଁ, ଏଇଟା ଲଗେନା।
ହଁ, ମୁଁ ଲଗେଇବି, ସରି।
ହଉ, ସେ ଏମିତି ଖାଇବେ, ଏମିତି ଏମିତି ଏମିତି।
ଏଇଟା ପରଫେକ୍ଟ ନା?
ଏଇଟା ବଢ଼ିଆ ଲାଗେ।
ରୋଷ୍ଟେଡ୍ ପାମ୍ପଡ଼ରେ ଦେଖନ୍ତୁ ସାଲାଡ଼ଟା। ଓ ଯାଅ ଭାଇ, ଧନ୍ୟବାଦ ଏତେ ଦୂରରୁ ନେଇକି ଆସିବା ପାଇଁ। ବାহ, ତ ଫାଇନାଲ ଦେଖନ୍ତୁ, ମିଲ୍ ଆସିକି ଆମର ପହଞ୍ଚି ଯାଇଛି ଭାଇ। ହଁ।
ପକୋଡ଼ା କେତେ ଲାଗିବ?
ପକୋଡ଼ା ଏଠି ମିଳିବନି।
ପକୋଡ଼ା ନୁହଁ, ସନ୍ଧ୍ୟା।
ଏଠି ଓ କଙ୍କଡ଼ା, ଓ ସରି।
କଙ୍କଡ଼ା।
ଆଚ୍ଛା, ଆସିବ ଏବେ, ସାଙ୍ଗେ ସାଙ୍ଗେ ଆସିବ। ଚିଙ୍ଗୁଡ଼ି ଆସିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଚିଙ୍ଗୁଡ଼ି ଥାଳି, ଯେଉଁଥିରେ ଚିଙ୍ଗୁଡ଼ି ଅଛି। ଓ କେତେ ବଢ଼ିଆ ଗାର୍ନିସିଂ କରିକି ଆଣିଛନ୍ତି ମ। ଆଉ ମେନ୍ କଥା ହେଲା, ଏଇଟା ହେଉଛି ପୁରା ମାଟିଟା ସରାଟା ନା, ମାଟି ସରାରେ ଦେଖନ୍ତୁ କଦଳୀ ପତ୍ର ପଡ଼ିଛି, ବଢ଼ିଆ ରାଇସ୍ଟା ଜଣାପଡ଼ୁଛି।
ତା ସହିତ ପାମ୍ପଡ଼ରୁ ଅଧା ପାମ୍ପଡ଼ ଖାଇସାରିଲାଣି ପରି। ସାଲାଡ଼ ତାର ଫେଭରେଟ୍, ସେ ଖାଉଛି। ତା ସହିତ ପୁରା ଡାଲି ଦେଖନ୍ତୁ, ଓ କଷ ଡାଲିଟା ଆଉ ନା ଜଣାପଡ଼ୁଛି, ବଢ଼ିଆ ଅଛି। ତା ସହିତ ଗୋଟେ ଘାଣ୍ଟ ଖାଇଲେ ଜଣାପଡ଼ିବ। ଆଉ ମେନ୍ ଜିନିଷଟା ଆସିଛି ମାଛ ମସଲା, ସେଟା ବି ପୁରା ପତ୍ରରେ ଆସିଛି। କ'ଣ ଦେଖାଯାଉଛି ମ?
ରୋହି ମାଛ।
ଏତିକି ଦେଖିକି ମନ ଖୁସି ହେଇଗଲା, ଠିକ୍ ନା ନାଇଁ?
ମନ ଖୁସି ହେଇଗଲା, ଖାଇକି ଦେଖିବା ତାକୁ।
ହଁ, ବାସ୍ ରେଡ଼ି। ଆଉ ଦେଖନ୍ତୁ, ଆଉ ଗୋଟେ ଆସିଗଲା କଙ୍କଡ଼ା ମିଲ୍। ଏଠି ଯୋଉ ରାଣୀ କଙ୍କଡ଼ା କହନ୍ତି ସେଗୁଡ଼ା ନା ଭାଇ? କଙ୍କଡ଼ାର ଗ୍ରେଭିଟା ଦେଖିଲେ, ଆଳୁ ପଡ଼ିଛି, କିନ୍ତୁ ବଢ଼ିଆରେ ସିଝି ଯାଇଛି। କଙ୍କଡ଼ା ମସଲା ଏଇଟା ଗୋଟେ ମାଟି ସରାରେ। ଓ, ଏ ଗ୍ରେଭିଟା ଖାଲି ଦେଖିଲେ ରେଡ଼ି ଦେଖାଯାଉଛି ନା, ପୁରା ସ୍ମୁଥ୍ ଗ୍ରେଭି।
ଆଉ ଗୋଟେ ଜିନିଷ ମାନେ ସ୍ମୁଥ।
ଭାଇ, କ'ଣ ହେଇଛି ମ?
ସତରେ।
ହଁ, ଖାଇଲୁ, ଖାଇଲୁ, ଖାଇଲୁ।
ଗ୍ରେଭି ଦେଖନ୍ତୁ।
ଟିକେ ଝୋଳଟା ଟିକେ ପିଉନୁ, ଟିକେ ବି। ହଁ, ହେଇଛି ଜିନିଷଟା ନା?
ହଁ, ଜବରଦସ୍ତ।
ଦେଖନ୍ତୁ, ଏଇଟା ବି ମାଟି ସରା, ଏଇଟା ବି ମାଟି ସରା। ଚିଙ୍ଗୁଡ଼ି ବଢ଼ିଆ ବନେଇ ସାରିଛନ୍ତି। ଆଉ ୟମି ପ୍ରିୟା ପରି।
ପରି।
ୟମି।
ଆକ୍ଚୁଆଲି ଆମେ ଓଭରାଲ ଲୁକ୍ ଦେଖିକି ଜାଣିଦେଲୁଣି ବଢିଆ ଲାଗୁଛି।
ବଢ଼ିଆ ଲାଗୁଥିବ। ଏ ବଢ଼ିଆ ଚାଉଳଟା, ପୁରା ଛୋଟ ଚାଉଳ ହେଇଯାଉ। ଡାଲି ଭାତ ବୋଧେ ଖାଇଲେ ଲାଗୁଛି ଯେମିତି ବିନା ପିଆଜ ରସୁଣ ସେଇଭଳିଆ।
କେତେ ହୁଁ ହୁଁ ହୁଁ।
ଏଇଟା ହଉଛି, ଏଇଟା କ'ଣ ଘାଣ୍ଟଟା ବୋଧେ? ହଁ, ଘାଣ୍ଟଟା। ଦେଖନ୍ତୁ, ମାଛ ପଡ଼ି ଘାଣ୍ଟଟା। ଏପଟ ସାଇଡ଼ରେ ଘାଣ୍ଟ ବଢ଼ିଆ ଦିଅନ୍ତି ନା, ଛିଞ୍ଚଡ଼ା ଛିଞ୍ଚଡ଼ା ଦିଅନ୍ତୁ। ମାଛ ପଡ଼ିଛି, ମୁଣ୍ଡ, ବୁଟ ଡାଲି, ବୁଟ ନା ଅରଟ? ଏଟା ବୁଟ ନା?
ହଁ।
ଓ ଭାଇ, ଏ ବାହାଘର ମାନଙ୍କ ଯେମିତି ଗାଁ ଗାଁ ଏରିଆରେ ଯେମିତି ବାହାଘର ହେଲେ ଯୋଉ ଘାଣ୍ଟଟା ହୁଏନି, ପୁରା ସେଇଭଳିଆ ହେଇଯିବ। ମଜା ସେଟା, ବଢ଼ିଆ ହେଇଛି ଏଇଟା, ଏତେ ଟେଷ୍ଟି ହେଇଛି। ପ୍ରିୟା, ତୁ ଖାଇବୁ ଏଇଟା, କହିବୁ।
ଓକେ।
ଏ ତ ସାଲାଡ଼ଟା ଦହି ପକେଇ ପୁରା ବାଗେଇ ବନେଇଛନ୍ତି ଆଉ ଟମାଟୋ, ଗାଜର ଭଲ ସବୁ ବନେଇଛନ୍ତି। ଆଉ ତ ଫିସ୍ ଫ୍ରାଏ ଦେଖନ୍ତୁ, କ୍ୟାପ୍ସିକମ୍ ପଡ଼ୁଛି ମସଲାରେ, ବୁଝିଲେ ତ? ବାଗେଇ ବନେଇଛନ୍ତି, ସବୁ ଜିନିଷ ପଡ଼ୁଛି, କସ୍ତୁରୀ ମେଥି। ମସଲାଟା ଖାଇବା ପୁରା କ୍ରିମି ମାଛଟା।
ମାଛଟା ଖାଇଲେ କେମିତି ଲାଗୁଛି ତା ସହିତ?
ଏଇ ମସଲା ସହିତ ମାଛ। ସାଙ୍ଗେ ସାଙ୍ଗେ ଫ୍ରାଏ କରୁଛନ୍ତି, ଟିକେ କ୍ରିସ୍ପିନେସ୍ ଅଛି।
ଆଉ ସେ ଦି ଟାଇପ୍ର ଦଉଛନ୍ତି, ସୋରିଷ ମସଲା ବି ଦଉଛନ୍ତି ଆଉ
ମତେ ପଚାରିଲେ, ମୁଁ କହିଲି ଫ୍ରାଏ ମାନେ ମସଲା ଫ୍ରାଏ, ସୋରିଷ ମସଲା ନୁହଁ।
ତ ଯାଅ, ଚିଙ୍ଗୁଡ଼ି ଆଡ଼କୁ ଯାଅ, ଜଲ୍ଦି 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 ଜଲ୍ଦି।
ଜଲ୍ଦି ଜଲ୍ଦି।
ହଁ, ପରି ଖାଇବ।
ଏଥିରେ ବି ସେ କ୍ୟାପ୍ସିକମ୍ ସବୁ ପଡ଼ିଛି, ପୁରା ମସଲା ତାର ଆଉ। କିନ୍ତୁ ଦେଖିଲି ନାଇଁ, ଟିକେ ମସଲା ଟିକେ ଖାଇବା।
ଚିଙ୍ଗୁଡ଼ି ସହିତ ଖାଅ।
ମୁଁ ଦେଖିଲି ସବୁ ମସଲା ନା ପୁରା କ୍ରିମ୍ ଭଳିଆ ରହୁଛି। ଏଇଟା ହଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇବ, ମାରିବ ଘୁଙ୍ଗୁଡ଼ି।
ମସଲାରେ ଫ୍ଲେଭର ଆସିଛି ନା ନାଇଁ?
ଆସିଛି। ଏଇ ମସଲାରେ ଟିକେ ଲଗେଇ ଦେଇକିରି ଏଇଥିରେ ଆଜି ଖାଇବି। ଆଉ ଏଇ ଝୋଳ ଟିକେ ଲଗେଇ ଖାଇବା, କଙ୍କଡ଼ାର ଝୋଳ ଟିକେ, ଆଳୁ ଟିକେ ଝୋଳ, ଏ ଗୋଟେ ଆଳୁ।
ରାଇସ୍କୁ ସେ ମସଲା ସବୁ ନା କଣ?
ବଢ଼ିଆ, ବୋବାଲ ଛେ, ବୋବାଲ ଛେ।
ତ ଯେହେତୁ ପରୀର ଫେଭରେଟ୍ କଙ୍କଡ଼ା, ସେ ବସିଲାଣି ସେତେବେଳୁ ୱେଟ୍ କରିକି।
ମସଲା।
ତ ମୁଁ ତାକୁ ଦେଇଦେବି। ଓକେ, ସବୁ ଦିଆହବ, ସବୁ ଦିଆହବ।
ମସଲା ଭଲ ଲାଗୁଛି ପରି? ଏ ମସଲାଟା ଏଭଳିଆ ହେଇଛି, ଛୋଟ ପିଲା ଆରାମସେ ଖାଇପାରିବେ।
ରାଗ।
କ୍ରିମ୍ ଫ୍ରିମ୍ ଭଳିଆ ଲାଗୁଛି, ରାଗ ନାହିଁ, ଦେଖୁନାହାନ୍ତି।
ଏଇଟା ନେ, ହଉ ନିଅ।
ପରୀର କଙ୍କଡ଼ା, ତୋର ଚିଙ୍ଗୁଡ଼ି।
ମସଲା ବି ଦିଆହବ।
ଚିଙ୍ଗୁଡ଼ି ନେ।
ହଁ, ମସଲା ଏଇଠି ଖାଇବ।
ମୋର ପାଇଁ ମାଛ।
ମୋ ସହିତ ମସଲା ଖାଇବ।
ଏଇଠି ମିଶିକି ଖାଇବା ମଧ୍ୟ ଆଉ ହେଲା।
ଓକେ, ଏଇଟା କହିବ, ମୁଁ ଫାଳ କରିଦେବି, ହେଲା? ଖାଅ। ଡାଲି ଖାଇବ? ଡାଲି ନା ମସଲା ଲଗେଇ ଖାଇବ?
ମସଲା ଲାଗି।
ସିଏ ବି ଆଇଁଷରେ ଭଲ ପାଏନି, ଡାଲି ଫାଲି ଖାଇବ। ତ ଫାଷ୍ଟ ଡାଲି ଲଗେଇ ଖାଇବା।
ଡାଲି ଲଗେଇ ଖାଏ। ପରି ଝୋଳ, ବାহ, ବଡ଼ ପିଲା ହେଇଗଲା ଆଉ।
ତାକୁ ଯୋଉଟା ପସନ୍ଦ ସେ ଖାଏ।
କେମିତି ଅଛି ଖାଇ ଭାବିବ, ସତରେ ନା ମିଛରେ? ରେଡ଼ି?
ହୁଁ। ଆକ୍ଚୁଆଲି ଚୁଲିରେ ରୋଷେଇଟା ହେଇଛି।
ଡାଲିଟା
ଏ ଆସୁନି ସ୍ମୋକି ଫ୍ଲେଭର, ଖାଇଲ।
ମାମା, ଭାଙ୍ଗି ଦିଅ।
ସେଇଭଳିଆ ଲାଗୁନି?
ସାଧା ଲାଗୁଛି ଯେମିତି ବିନା, ଏଟା ବିନା ରସୁଣ ଭଳିଆ ଲାଗୁଛି ଡାଲିଟା।
ହଁ, ବିନା ପିଆଜ ରସୁଣ ମାନେ ଛୁଙ୍କ ହେଇନି।
ଭାଙ୍ଗି ଦିଅ।
ଭାଙ୍ଗିଦେବା।
ହୁଁ, ପୁରା ଗୁଣ୍ଡ କରିଦେ। ଆ ରେଡି।
ନିଅ, ଏଇଠୁ କାଢ଼ିଦେବି।
ହଁ।
ଆଚ୍ଛା।
ଏଇଟା ରାଣୀ କଙ୍କଡ଼ା।
ନିଅ।
ଏଇଟା ଗୋଟେ ଶସ୍ତା କଙ୍କଡ଼ା ଆଉ ମିଲ୍ ଅନୁସାରେ ଆଉ, ବୁଝିଲ ତ?
ମିଲ୍ ଅନୁସାରେ ଖାଇବା। ତ ଡାଲି ଭାତ ଭଲ ଲାଗିଲା, ତାପରେ ଦେଖିବା ଏଇଟା।
ଏଇଟା ପୁରା ବୋବାଲ ଲାଗିବ। ମୁଁ କହିବିନି, ଛାଡ଼, ତୁ କହ।
ହଁ।
ମୁଁ କହିଦେଲେ ମୋ ଇଏକୁ କହନା। ଠିକ ନା ନାଇଁ?
ଯୋଉ ଆମେ ଗାଁରେ ଖାଇଥିଲେ।
ହଁ, ହେଇଛି ଜିନିଷଟା ନା।
ଆକୁ ଆପଣ ବାସି ରଖିଦେବେ।
ବାସି ମାନେ ପଖାଳ ଭାତ ଖାଲି ଉଠିବ।
ପଖାଳ ମୁଁ ତ ଖାଲି ଖାଇଦେବି। ସାଲାଡ଼ ଦେଖିବା।
ସାଲାଡ଼ ପୁରା ଟପ୍ ହେଇଛି, ପରଫେକ୍ଟ ହେଇଛି, ଯେମିତି ହବା ଦରକାର।
ଲୁଣ ଟିକେ କମ୍ ଅଛି, ଆପଣ ଚାହିଁଲେ ଲୁଣ
ହଁ, ଲୁଣଟା ତ କମ୍ ଦେବେ, କିନ୍ତୁ ଦହିଟା ଠିକ ଅଛି, ମାନେ ମୋଟା ଦହିଟା ପୁରା।
ପୁରା ଠିକ ଅଛି।
ଚିଙ୍ଗୁଡ଼ି ଖାଏ, ଏ ମାଛ ଟିକେ ଖାଏ, ମାଛ ଟିକେ ଖାଏ, ମାଛ ମସଲା ଟିକେ ଖାଏ। ରୋହିତ, ହଉ ହଉ, ଖାଉନ, ଖା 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 ଖା। ଚିଙ୍ଗୁଡ଼ି ଉଠେଇ ସାରିଲୁଣି, ଖା। ଭଲ ହେଇଛି ନା?
ପୁରା ମାନେ କ୍ରିମ୍ ଆଇସ୍।
ହୁଁ, ଠିକ ତ। ଏଇଟା ଟିକେ ଖା, ତାର କହିବୁ ମତେ ଆଉ। ମାଛ ସହିତ ଏଇ ସାଇଡ଼ରୁ ଟିକେ ନେ ମାଛ। ହଁ, ଏଇଥିରୁ ଟିକେ ମସଲା।
ହାୟ ହାୟ ହାୟ।
ହେଇଛି ଜିନିଷଟା, ଏଇଟା ହେଇଛି ଆକ୍ଚୁଆଲି ନା?
ସବୁ ହେଇଛି ଆକ୍ଚୁଆଲି। କଣ କହିଲେ, ସେ ମସଲା ମାନେ ସେମ୍ ମସଲା, କିନ୍ତୁ ତା ଦେହରେ ଯୋଉ ମାଛ, ଚିଙ୍ଗୁଡ଼ି, ସେ କଙ୍କଡ଼ା, କଙ୍କଡ଼ା ନୁହଁ, କଙ୍କଡ଼ା ଅଲଗା।
କଙ୍କଡ଼ା ଅଲଗା।
ମାଛ ଚିଙ୍ଗୁଡ଼ି ଯୋଉ ଅଲଗା ଅଲଗା କରିଛନ୍ତି, ତାର ଟେଷ୍ଟ ଅଲଗା ବାହାରୁଛି, ବୁଝିପାରିଲ?
ତ ଚାଲନ୍ତୁ, ଏସିଟା ଲାଗିଛି, ଥଣ୍ଡା ହେଇଯିବ, ଜଲ୍ଦି ଜଲ୍ଦି ତାକୁ ସାରିକି ବାହାରିଯିବା ଆଉ ଟିକେ ରେଷ୍ଟ କରିକି ବାହାରିବା ଆଉ।
ଚିଙ୍ଗୁଡ଼ିଟା ବଢିଆ ଲାଗୁଛି ଓ ଭିତରୁ।
କୋଉଠି କରିବା ବାପା, କୋଉଠି?
ବାଲିକି, ବାଲିକି ସମୁଦ୍ର କୂଳକୁ।
ଏ ଏବେ?
ହଁ, ଟିକେ ଖାଇକି ଶୋଇବା, ତାପରେ ବାହାରିବା।
ରାତିରେ।
ଭିତର ଚୁଙ୍ଗୁଡ଼ି ଗୋଟେ ଖାଅ, ତାପରେ ଜାଣିବ। ଭିତରେ ଦେଖୁନ ଏଇ ରସ।
ହଁ, ଠିକ କଥା, ଦେଖନ୍ତୁ। ହଁ, ଠିକ କଥା, ମୁଁ ଉପରଟା ଖାଇଲି ତ।
ଆରେ, ଏଇଟା ବଢିଆ ବଡ ପିସ୍।
ଏଇଟା ବି ବଡ଼ ପିସ୍ଟା।
ଖାଇକି ଦେଖିଲ।
ମାନେ ବଡ଼ ଛୋଟ ମିଶିକି ଅଛି ଆଉ ନାଇଁ? ସବୁ ଫୁଟି ଯାଉଛି।
ସେଟା ଛଡେଇଲ କାହିଁକି?
ଆଉ
ଆରେ, ସେଇଠି ସୋସାଡି ଛାଡ଼ିଥାନ୍ତା, ଏଇଟା ବାହାର କରିଥାନ୍ତା ପାଟିରୁ।
ବାହାରି ଯାଇଥିଲା ତ।
ନଉ ଦିଅ, ଖାଅ।
ବାପା।
ହୁଁ, ରେଡି। ଆ ହୁଁ ଭିତର ଜୁସ୍ଟା କଣ ଲାଗୁଛି ମ, ବଟର ଭଳିଆ ଲାଗୁଛି ପୁରା।
ଆଉ ଗୋଟେ କଥା, ଖାଲି ଗାର୍ନିସିଂ ପାଇଁ ଏଇଟା ଦିଆହେଇନି, ତମେ ଟିକେ ଖାଇଲ। ମୁଁ ଖାଇସାରିଲିଣି ଏଇଟା।
ସତ ନା?
ଖାଉନ।
ରାଗ ହେଇଯାଇଛି ନା?
ନ, ସେଥିରେ ବି ସେ ଖାଉଛି, କହୁଛି ମତେ କଙ୍କଡ଼ା ବାହାର କରିକି ଦେ। ଖାଇଲ, ଖାଇଲ, ଖାଇଲ।
ମସଲାକୁ ସେ ଟମାଟୋଟା ଓ ଏଇଟା ସ୍ପାଇସି, ଏଇଟା ମିଠା ଓ।
ଟିକେ ରାଗ ଲାଗୁଛି।
ଟିକେ ଖଟା ଟିକେ, ହଁ।
ପୋଡୁଛି, ଜଳୁଛି ପେଟ?
ନା, ନା, କିଛି ନାହିଁ। ମାନେ ମସଲା ଦେଖାଯାଉଛି, କିନ୍ତୁ ମସଲାଟା ଏତେ ବଢ଼ିଆ ବନିଛି ନା, ପୁରା ସ୍ମୁଥ ମସଲା ପୁରା। କଙ୍କଡ଼ା ଝୋଳଟା ଖାଲି ହାପୁଡ଼ିବ ତ, କ୍ରିମ୍ ପୁରା।
ଆଳୁର ଫ୍ଲେଭରଟା ଆସୁଛି ନାଇଁ?
ଆଳୁଟା ପୁରା ନରମ ହେଇନି, ଫୁଟି ଫୁଟି ଫୁଟି।
ଫୁଟି ନରମ ହେଇ ପୁରା।
ବଢ଼ିଆ ହେଇଛି, A1। ଏ କଙ୍କଡ଼ାଟା ତତେ ଭଲ ଲାଗିବ, କାହିଁ କହିଲୁ? ଖୋଳପା ପୁରା ସଫ୍ଟ ଆଉ ଭିତରୁ।
ଆଉ ମାନେ ସବୁ ଜିନିଷର ଖାଇବାର ତରିକା ଅଛି। ଟିକେ ଏଇଠି ଖଣ୍ଡିଆ କରିଦେବେ ଆଏ।
ଜୁସ୍ଟା ଯୋଉ ବାହାରୁଛି, ଆର ଆଦରୁ ଅଧିକା ଜୁସ୍ ବାହାରେ, ଜାଣିଛ ନାଇଁ?
ମୁଁ ପରି ପାଇଁ ଛଡଉଥିଲି, ଜୁସଟା ମୋ ପାଟିକି ପଳେଇଲା।
ପରିବା ଯିବା ବାହାରୁ ବୁଲିକି ଆସିବା। ଆସୁନା, ଖାଲି ଗୋଟରେ, ଖାଲି ଗୋଟରେ ବଢ଼ିଆ ଲାଗିବ। ଏଠି ଆସିବ ନା, ଖାଲି ଗୋଟେ ନା ଆଉ। ବଢ଼ିଆ ପବନ ହେଉଛି ଚାରିଆଡ଼େ, ଖାଲି ଗଛ ହିଁ ଗଛ ଆଉ କଣ। ଆରେ ସେଇଠି ସେତିକି ଗରମ, ଆଉ ବେଶୀ ନାହିଁ ଗରମ। ଟିକେ ରାତିରେ ଟିକେ ଅଲଗା ପ୍ରକାର ଲାଗିବ ଆଉ ଲାଇଟ୍ ଫାଇଟ୍ ଜଳିଲେ। ଏଠି ଗୋଟେ ଜିନିଷ ମୁଁ ଦେଖିଲି, CCTV ଲାଗିଛି, ଦେଖିବେ, ଦେଖନ୍ତୁ ତା ଭିତରେ କ'ଣ ହେଲା ଏଇଠି। ହଁ, ସୁଇମିଂ ପୁଲଟା ସଫା ହେଇନି, ନହେଲେ ମଜା ଆସିଯାଇଥାନ୍ତା। ଆଉ ସେଇଟା ଡର୍ମିଟୋରୀ ଭଳିଆ ହେଲା, କିନ୍ତୁ ମୁଁ ରାଉରକେଲା ଯାଇନଥିଲି, ଗୋଟେ ରୁମ୍ରେ ସମସ୍ତେ ରହିପାରିବେ। ହଁ।
ସେଇଠି ଛାଡ଼ିଦେ।
ସେଇଠି ଛାଡ଼ିଦେବା। ପାଣି ଫୁଲ ଥିଲେ ତ ଆମେ ଗାଧେଇଥାନ୍ତେ।
ତମେ କରିଦିଅ।
ଆଉ ଦେଖନ୍ତୁ, ଏପଟେ ନା ଯେଉଁ ହେଇଛି ନା, ଯେଉଁ ଇଟା ଭଳିଆ ରଖିନାହାନ୍ତି ଉପରେ, ମାନେ କ'ଣ କହନ୍ତି, ପ୍ଲାଷ୍ଟର ଟାଇପ୍ର କରୁଛନ୍ତି।
ରାତି ଦବ।
ହଁ, ରାତିରେ ହବ। ତ ଏଠି କ'ଣ କଲେ ଟେଣ୍ଟ ବାଡ଼ା ହୁଏ ୱିଣ୍ଟର ହେଲା, ୱିଣ୍ଟର ଆସିଲେ ଟେଣ୍ଟ ବି ରହିପାରିବେ। ଆଉ ଖାଇଦେଇ ଟିକେ ଚଲାବୁଲା କରିଦେଲେ ହଜମ ହେଇଯିବ। ଆଉ ଏଠି ରାତିରେ ଡ୍ୟାନ୍ସ ଫ୍ୟାନ୍ସ ପାର୍ଟି ଫାର୍ଟି କରିବା ପାଇଁ। ଆଉ ନେଚର ଫ୍ରେଣ୍ଡଲି ଇକୋ ଷ୍ଟେ, ଏଠି ପୁରା ସ୍ପିକର ସବୁ ରଖାହେଇଛି। ଆଉ ଆହୁରି ଜୋରେ ସେ ଗୋଟେ ବାଜିବ ବା, ଏ ଗଛଟା ରହିଯାଇଛି, ଦେଖୁଛୁ ବାଜୁଛି।
ଏଇଠି ଥିଲୁ।
ଏଇଟା ଟିକେ ସବୁ ମେଣ୍ଟେନ୍ କରିନାହାନ୍ତି ଆଉ ଭାଙ୍ଗି ଭାଙ୍ଗି ଯାଇ ସବୁ ହେଲା।
ବାବା,
ମୁଁ ଛାଡ଼ି ଦେଉଛି, ତୁ ଏଠି ଶୋଇଥା।
ନାଇଁ ନାଇଁ।
ଯିବୁ? ଭଲ ଲାଗୁନି?
ସେଇଠି ବି ଛାଡ଼ିବି।
ସେଠି ପରେ ଯିବା, ରାତିରେ ଯିବା। ତୁ ଏଠି ଶୋ, ଆମେ ଯାଉଛୁ, ଭିତରେ ଅଛୁ। ତ ସେ ଭାଇ ମୋତେ କହିଲେ ଏଠି ଗୋଟେ ପାଖରେ ଗୋଟେ ବଢ଼ିଆ ଜାଗା ଅଛି। ଦୁଇ ତିନିଟା ମୋତେ ସଜେଷ୍ଟ କଲେଣି। ଗୋଟେ ତ ଆମର
ସେଇଠି ଯିବା, ବଢିଆ ଲାଗିବ।
ଯେଉଁ ମନ୍ଦିର ଗୋଟେ ଅଛି ଆମର, କ'ଣ ଏଇଟା, ମୁଁ ଆରଥରେ ଆସିଥିଲି ମୋ ସାଙ୍ଗ ସହିତ, ମନେ ପଡ଼ୁନି, ସେଇଟା ଗୋଟେ ଅଛି। ଆଉ ଏଇଠି ସାଇଡ଼୍ରେ ନା ପୁରା ପାଖରେ, ଆମେ ଆସିଲା ବେଳକୁ ଦେଖିଲିନି ଗୋଟେ ଥିଲା ୱାଟର ପାର୍କ, ତା ସାଇଡ଼୍ରେ ଗୋଟେ ଥିଲା, କ'ଣ କହିଲେ, ସ୍ୟାଣ୍ଡ ଆର୍ଟର ପାର୍କ ଗୋଟେ ଥିଲା, ମ୍ୟୁଜିୟମ୍ ଥିଲା, ସରି, ସ୍ୟାଣ୍ଡ ଆର୍ଟର ମ୍ୟୁଜିୟମ୍। ତ ଦେଖିବା, ଆଉ ଟିକେ ପରେ ସେଠିକି ବି ଯିବା। ଆଉ ଗୋଟେ କହିଲେ ଏଠି ଗୋଟେ ବହୁତ ମାନେ ବଡ଼ ବଡ଼ କେତେ ଏକର ଗୋଟେ ଗୋଶାଳା ଅଛି ସେଠି, ମାନେ ଫରେନର ମାନଙ୍କର ଆଶ୍ରମ ସେ କହିଲେ। ମୁଁ ତ ଜାଣିନି, ମୁଁ ଭାବୁଛି ସେଇଠି ଯିବି, ଯିବା, ବୁଲିକି ଆସିବା ଆଉ ହେଲା। ତ ଭିଡ଼ିଓରେ ସେମିତି କଣ୍ଟିନ୍ୟୁ ରୁହନ୍ତୁ। ଯଦି ଟିକେ ଭଲ ଲାଗୁଛି ଏପର୍ଯ୍ୟନ୍ତ, ନିଶ୍ଚୟ ଲାଇକ୍ ସେୟାର କରିଦେବେ। ଆଉ ଚାଲନ୍ତୁ, ଟିକେ ରେଷ୍ଟ କରି ବାହାରିବା। ଆଉ ମୁଁ ଭାବୁଛି ଏ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ଭଲ ଲାଗିବନି। ଛୋଟ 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 କରି ଡେଲି ଡେଲି ପକେଇବା। ହଁ।
ଆମ ଘରକୁ ଯିବା।
ହଁ, ଯିବା ପରା।
ସେ ଘରକୁ।
କେଉଁ ଘରକୁ?
ସେ ଘରକୁ।
ହଁ, ଯିବା ପରା।
ନାଇଁ।
କାହିଁକି?
ନାଇଁ, ମତେ ଏଇଠି ଭଲ ଲାଗୁଛି।
ଯିବୁନି ଘରକୁ?
ନା।
ସିଏ ଘରକୁ ଯିବନି ହେଲା, ସେ ହେଲା ସେପଟ ଘରକୁ ଯିବା ବୋଲି, ମାନେ ଆମ ନିଜ ଘରକୁ। ତ ଏ ଭିଡ଼ିଓରେ ଏତିକି ହେଲା, ଏ ଭିଡ଼ିଓରେ ଏତିକି, ଏଇଠୁ ଏଣ୍ଡ। ଲଞ୍ଚ ହେଇଗଲା। ନେକ୍ସଟ ଟାଇମ୍ ବାହାରିବା, ତାପରେ ଆଉ ସବୁ କ'ଣ କ'ଣ ସବୁ ହେଉଛି ନେକ୍ସଟ ଭିଡ଼ିଓ ଜାଣିପାରିବେ। ଆଉ ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ। ସେଠି ରିମୋଟ୍ ଅଛି ପରା,